Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଗୋଟେ କନସେପ୍ଟ, ଗୋଟେ ଢଗ ବିଷୟରେ କହିବି, ଯୋଉଟା ଜୀବନରେ ବହୁତ ଦରକାର। ଫକୀରମୋହନ ସେନାପତି ଆଜକୁ 100 ବର୍ଷ ପାଖାପାଖି ତଳେ ଗୋଟେ କଥା କହିଥିଲେ, ରାଣ୍ଡି ପୁଅ ଅନନ୍ତା। ଏ ଯୋଉ ରାଣ୍ଡି ପୁଅ ଅନନ୍ତା ମାନେ ବୁଝନ୍ତୁ, ଇଏ କୋଶ୍ଚିନ୍ ମଧ୍ୟ ଓଡିଆ ଗ୍ରାମାର ଓଏସ୍ ଏକ୍ଜାମରେ ଆସିଛି। ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା, ତାର ମାନେ ବୁଝନ୍ତୁ। ରାଣ୍ଡି ପୁଅ ଅନନ୍ତାର ମାନେ ବୁଝନ୍ତୁ। ତାର ମାନେ ହଉଛି ଏହା, ବିଭିନ୍ନ ଲୋକଙ୍କର ବିଭିନ୍ନ ମନ୍ତବ୍ୟ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଏହାର ଅରିଜିନାଲ ମିନିଂ କଣ ସିଭିଲ ସର୍ଭିସରେ, କାହିଁକି ଏ ବିଷୟରେ କୋଶ୍ଚିନ୍ ଆସେ। ଆଉ ଏ କନସେପ୍ଟ ଭିତରେ ଅନଲିମିଟେଡ ଏନର୍ଜି ଅଛି, ଅନଲିମିଟେଡ ଏନର୍ଜି ଅଛି। କଣ ଅଛି ବୁଝନ୍ତୁ। ରାଣ୍ଡି ପୁଅ ଅନନ୍ତାର ମାନେ ହଉଛି ଯେ ସିଭିଲ ସର୍ଭିସରେ ରିଲେଟ କରାଉଛି ଯେ ଓଏସ୍ଆଇଏସ୍ ନହେଲେ ମାନେ ଜୀବନ ବେକାର। ଆଉ ଆପଣ ଓଏସ୍ଆଇଏସ୍ ହେଇକି ରହିବେ, nobody can stop you unless until you stop yourself. ଯାହାର ବାପା ଚାଲି ଯାଇଥାନ୍ତି, ମା ଯେତେବେଳେ କିଛି ଅଲଗା ପ୍ରକାର ସିଚୁଏସନ ଫେସ୍ କରିଥାଏ, ତାକୁ କୁହାଯାଏ ରାଣ୍ଡି ପୁଅ ଅନନ୍ତା। ଆଉ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ପୁଅ ଝିଅ ବା ଆପଣ କହିପାରିବେ ପୁଅ ହେଇଥାନ୍ତୁ ବା ଝିଅ ହେଇଥାନ୍ତୁ, ଆପଣଙ୍କର ଯୋଉ କନସେପ୍ଟ, ଯୋଉ ଡ୍ରିମ୍, ଯୋଉ ଗୋଲ, ଯୋଉ ଅବଜେକ୍ଟିଭ ଲାଇଫର, ସେ ମରି ନାହିଁ। You are not ରାଣ୍ଡୀ ପୁଅ ଅନନ୍ତା, you are winner, you are winner. ଯଦି ଭଏସ ଆପଣଙ୍କର ପହଞ୍ଚୁଥିବ, ଆପଣ ଆଜି କହୁଛେ ଓଡିଆ ଗ୍ରାମାର ତତ୍ତ୍ୱ ଜୀବନର ବହୁତ ଜରୁରୀ, ଖାସ କରିକି ସିଭିଲ ସର୍ଭିସରେ, ଯେକୌଣସି ଫିଲ୍ଡରେ ବି ଦରକାର। You are not ରାଣ୍ଡୀ ପୁଅ ଅନନ୍ତା, you are winner. ମୁଁ ମରିଯାଇନି। 30 ବର୍ଷ ପର୍ଯ୍ୟନ୍ତ, ଆସନ୍ତା 30 ବର୍ଷ ପର୍ଯ୍ୟନ୍ତ ପଢାଯିବ, ଆପଣଙ୍କ ସାଙ୍ଗରେ ପୁରା ଅଛୁ ଶେଷ ପର୍ଯ୍ୟନ୍ତ। Nobody can stop you unless and until you stop yourself. I repeat, nobody can stop you unless and until you stop yourself. 20-25ଟା study material ପଢିପାରିବେନି, 3 ମାସ ଲାଗିବ ପଢିବା ପାଇଁ ପ୍ରିଲିମ୍ ମେନ୍। ଆନ୍ସର ରାଇଟିଂ ଗୋଟେ ମାସ ଲାଗିବ, 4 ମାସ ଭିତରେ ଆଇଏଏସ୍ ଓଏସ୍ ଖତମ। ସେମିତି ପଢିଲେ 5 ବର୍ଷ ଯୋଜନା ବା ପଞ୍ଚବାର୍ଷିକ ଯୋଜନା ହେଇପାରିବ। My wonderful friends, belief system strong କରନ୍ତୁ, you will be successful. କାହା କଥାରେ ପ୍ରଭାବିତ ହବା ଦରକାର ନାହିଁ। You are winner. Love you guys, thank you very much.